ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଜରିପଡା ପଞ୍ଚାୟତରେ ଶତାଧିକ ମହିଳାଙ୍କ ଦ୍ୱାରା ପାନୀୟ ଜଳକୁ ନେଇ ପଞ୍ଚାୟତ ଅଫିସ ଏବଂ ଗେଟ୍ ଚାବି ପକାଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଚିଲିକା ଏକ ଲବଣାକ୍ତ ଅଞ୍ଚଳ। ଏଠାରେ ମଧୁର ପାନୀୟ ଜଳ ପାଇବା ସାତ ସପନ। ସରକାର ଦେଉଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ କେଉଁଠି ମଟର ଲାଗି ପାଣି ଲୁଟୁଛନ୍ତି ତ ପୁଣି କେଉଁଠି ପାଣି ବୁନ୍ଦେ ମିଳୁନାହିଁ। ଦୀର୍ଘ ବର୍ଷର ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ବେହେରାଙ୍କ ନୀରବତା ସହ ପ୍ରଶାସନିକ ଅଧିକାରୀମାନଙ୍କ ଚୁପ୍ ରହିବା ଯୋଗୁଁ ଆଜି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ପଞ୍ଚାୟତ ପରିସରକୁ ତାଲା ମାରିବା ସହ କାଳୁପଡ଼ା ଟାଙ୍ଗୀ ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ।
ମୋ ନାଁ ମଞ୍ଜୁଲତା ଜେନା।
ସେଠି କ'ଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି?
ଆମେ
ଯେ ବର୍ତ୍ତମାନ ଆପଣଙ୍କର ଜରିପଡ଼ା ପଞ୍ଚାୟତରେ ପୂର୍ବତନ ଯିଏ ପିଇ ଥିଲେ ଅଜୟ ରାୟଗୁରୁ, ସେ ବର୍ତ୍ତମାନ ଅଛନ୍ତି ନା ନୂତନ ପିଓ ଯିଏ ଯୋଗଦାନ ଦେଇଥିଲେ ଅଶୋକ ସାହୁ, ସେ ଅଛନ୍ତି?
ସେ ବର୍ତ୍ତମାନ ନୂତନ ପିଓ ଅଛନ୍ତି। ନାହାନ୍ତି, ତାଙ୍କ ପାଖରେ ଆମେ ଆପ୍ଲିକେସନ ଦେଇଥିଲୁ।
ତେଣୁ ସିଏ କିଛି ପଦକ୍ଷେପ ନେଇଛନ୍ତି କି?
ନା, କୌଣସି ଲୋକ କିଛି ପଦକ୍ଷେପ ନେଇନାହାନ୍ତି।
କ'ଣ କୁହନ୍ତୁ?
ମୋ ନାଁ ହେମନ୍ତ ପ୍ରଧାନ, ନାଳିଗାଡ଼ିଆ 9 ନମ୍ବର ୱାର୍ଡ ମେମ୍ବର। ମୁଁ ମୋର କହିବା କଥା ହେଉଛି, ପଞ୍ଚାୟତରେ ଆଜକୁ 3.5 ବର୍ଷ ହେଲା ମୁଁ ଗଲାଣି, ସରପଞ୍ଚକୁ ପିଓଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ପାଣିର ଅସୁବିଧା ସମସ୍ୟା କେବେ ଦୂର କରିବା ପାଇଁ ସେ ଚେଷ୍ଟା କରୁନାହାନ୍ତି। ଆମକୁ ବାରମ୍ବାର କହୁଛନ୍ତି ଯେ ତୁମେମାନେ କିଛି ବ୍ୟବସ୍ଥା କର, ଗୋଟେ ଜାଗା ଆମକୁ ଗୋଟେ ପଏଣ୍ଟ ଆଉଟ୍ କର। ଆମେ କହିଲୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ କରିବୁ। ଯେ ଆମେ ବିଭିନ୍ନ ପ୍ରକାର କଥା କହିଲା ପରେ ସେ ମଧ୍ୟ ସେ କଥାଟାକୁ ବାରମ୍ବାର ବି ସେଟାକୁ ଘୋଳେଇ ଦିଅନ୍ତି। ମୋର କହିବା ଅର୍ଥ ହେଉଛି ନା, ଆମ ଗ୍ରାମରେ ଲୁଣି ପାଣି ସେଠି ବାହାରୁଛି, ଟ୍ୟୁବୱେଲର କିଛି ବ୍ୟବସ୍ଥା ନାହିଁ କି ନଳକୂପର କିଛି ବ୍ୟବସ୍ଥା ନାହିଁ କି କୌଣସି ଜିନିଷର ଅସୁବିଧା ବହୁତ ହେଉଛି ଆମେ। ମୋର କହିବା କଥା, ସରକାର ଯେଉଁ ବସୁଧା ଯୋଜନାରେ ସବୁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କାହା ପାଇଁ କରିଛନ୍ତି? ଗରିବ ଗୁରୁବା ଲୋକ ପାଇଁ କରିଛନ୍ତି। ପାଣିର ଅସୁବିଧା ଯେହେତୁ ହେଉଛି, ଆମେ ସମସ୍ୟାର ସିନା ସମ୍ମୁଖୀନ ହେଉଛୁ। ତେଣୁ ଆମେ ରାସ୍ତାକୁ ଆଜି ଓହ୍ଲେଇବାର ମୁଖ୍ୟ କାରଣ ହେଉଛି, ଆଜି ଗୋଟେ ହଳ ଆଜକୁ 5-10 ଦିନ ହେଲାଣି ଗୋଟେ ହଳ ବି ପାଣି ପାଉନୁ।
ନା, ଆପଣଙ୍କର ଏ ସମସ୍ୟାଟା 5-10 ଦିନର ନା ଦୀର୍ଘ ବର୍ଷର?
ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନ ହେବା ପରେ ଆମେ ସମସ୍ତେ ଗୋଟେ ନିର୍ଣ୍ଣାୟକ ସ୍ତରରେ
ଆଚ୍ଛା, ଆମେ ଜାଣିବାକୁ ଚାହୁଁ, ସେଥିରେ ସରପଞ୍ଚ, ଆପଣଙ୍କର ସରପଞ୍ଚ କଣ ପଦକ୍ଷେପ ନେଇଛନ୍ତି ଏ ବାବଦରେ?
କିଛି ନେଇନାହାନ୍ତି, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ରାଜରାସ୍ତାକୁ କାହିଁ ଓହ୍ଲେଇଥାନ୍ତୁ? ଯଦି ଏ ସମସ୍ୟାର ସମାଧାନ ହେଇଥାନ୍ତା, ଆମେ କାହିଁ ରାଜରାସ୍ତାକୁ ଆସିଥାନ୍ତୁ? କାହିଁ ଆପଣମାନଙ୍କୁ ହଇରାଣ କରିଥାନ୍ତୁ?
ନା, ସରପଞ୍ଚ କଣ କହୁଛନ୍ତି?
ସମସ୍ତଙ୍କର ନୁହଁ କି? ସରପଞ୍ଚ ପିଓଙ୍କୁ କହିଲାଠୁ ପିଓ କହୁଛନ୍ତି, ବର୍ତ୍ତମାନର ପିଓ ବର୍ତ୍ତମାନ କହୁଛନ୍ତି ଯେ ମୁଁ ବର୍ତ୍ତମାନ କିଛି ଦାୟିତ୍ୱ ନେଇଛି, କିଛି ଦାୟିତ୍ୱ ମତେ ବର୍ତ୍ତମାନ ହସ୍ତାନ୍ତର କରିନାହାନ୍ତି, ମୁଁ କିଛି କରିପାରିବିନି, ନୂଆ ଆସିଛି। ଯୋଉ ଅଜୟ ରାୟଗୁରୁ ଥିଲେ, ସେ ବର୍ତ୍ତମାନ ଦାୟିତ୍ୱ ନ ଦେବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି। ସେ କହୁଛନ୍ତି ମୁଁ ସିଏ ଦାୟିତ୍ୱ ଦେଲେ ସିନା ଏ ଦାୟିତ୍ୱ ନେବେ, ସେ ତ ଦାୟିତ୍ୱ ଦଉନାହାନ୍ତି, କଣ ନେଇକି କଣ କରିବେ? ପଞ୍ଚାୟତରେ ବିଭିନ୍ନ ପ୍ରକାର ରାସ୍ତାଘାଟର ପାଣିର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମେ ଯେତେ ବାରମ୍ବାର କହିଲେ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପରବର୍ତ୍ତୀ ସମୟରେ ଚିଲିକା ବିଡିଓଙ୍କ ନିର୍ଦ୍ଦେଶରେ ଯନ୍ତ୍ରୀ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେବା ସହ ଟାଙ୍ଗୀ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କୁ ରାଜରାସ୍ତା ଅବରୋଧରୁ ହଟାଇଥିଲେ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।